ଧନତେରସରେ ଧନର ବର୍ଷା। ଏହି ଦିନରେ ମା ଲକ୍ଷ୍ମୀ ଓ କୁବେର ଦେବଙ୍କୁ ପୂଜା କରାଯାଏ। ଆଜିର ଏହି ଭିଡ଼ିଓରେ ଜାଣିବା ଧନତେରସ ଦିନ କେଉଁ ଜିନିଷ କିଣିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବ। ଏହା ସହିତ ଘରକୁ ଧନର ଆଗମନ ହେବ। ବର୍ତ୍ତମାନ ଧନତେରସ ଓ ଦୀପାବଳିର ମାହୋଲ ଚାଲିଛି। ଏହି ଦୁଇ ପର୍ବ ଧନକୁ ଜଡ଼ିତ ଅଟେ। ଏହି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ କେତେ କ'ଣ କରିଥାନ୍ତି। ଜ୍ୟୋତିଷ ଓ ତନ୍ତ୍ରଶାସ୍ତ୍ରରେ କୁହାଯାଇଛି ଏମିତି କିଛି ବସ୍ତୁ ବିଷୟରେ। ଏହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଘରକୁ ଧନର ଆଗମନ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଚାଲନ୍ତୁ ଜାଣିବା କିଛି ଏମିତି ବସ୍ତୁ ବା ଜିନିଷ ବିଷୟରେ, ଯାହାକୁ ଆପଣଙ୍କ ଘରେ ସ୍ଥାପିତ କଲେ ଆପଣଙ୍କ ଘରେ ବହୁ ବର୍ଷ ପର୍ଯ୍ୟନ୍ତ ଧନର ଅଭାବ ରହିବ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଯଦି ଧନତେରସ ଦିନ କିଛି ହଳଦୀ ଘରକୁ ଆଣିବେ, ଆପଣଙ୍କର ବହୁତ ଶୁଭ ହୋଇଥାଏ, ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ହୋଇଥାଏ। ନମ୍ବର 2, ସୁନା। ଏହି ଦିନ ସୁନା କିଣି ଘରକୁ ଆଣିଲେ ଘରେ ଧନର ବର୍ଷା ହୋଇଥାଏ, ଟଙ୍କା ପଇସାର ଅଭାବ ହୋଇନଥାଏ। ନମ୍ବର 3, ଝାଡ଼ୁ। ଆପଣମାନେ ଜାଣିଛନ୍ତି କି ଏହି ଦିନ ଘରକୁ ଝାଡ଼ୁ ଆଣିଲେ ଧନର ଅଭାବ ରହିବ ନାହିଁ। ଚରଣ ପାଦୁକା। ମା ଲକ୍ଷ୍ମୀଙ୍କର ଶ୍ରୀଚରଣ ପାଦୁକାକୁ ଧନତେରସ କିମ୍ବା ଦୀପାବଳି ଦିନ ରୂପାର ଚରଣ ପାଦୁକାକୁ ଘରେ ସ୍ଥାପିତ କରନ୍ତୁ। ତାହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଲାଭ ହେବ। ନମ୍ବର 5, ଲୁଣ। ଆପଣମାନେ ଜାଣିଛନ୍ତି କି ଲୁଣକୁ ସ୍ୱାଦ ରୂପରେ ବ୍ୟବହାର କରାଯାଏ, କିନ୍ତୁ ଏହି ଲୁଣକୁ ଯଦି ଆମେ ଧନତେରସ ଦିନ ଘରକୁ ଆଣିବା, ଆମର ବହୁତ ଶୁଭ ହେବ, ସହିତ ଧନର ଆଗମନ ହେବ। ଏହା ଆମ ଭାଗ୍ୟର ପରିବର୍ତ୍ତନ ଆଣିବ, ଟଙ୍କା ପଇସା ଧନର ଅଭାବ ରହିବ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।